କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟିର ଦୁର୍ଗାପୂଜା ଭସାଣୀ ଉତ୍ସବ 2024 ପ୍ରସ୍ତୁତି ବୈଠକ ଯଶୋଦା ଗାର୍ଡେନରେ ଅନୁଷ୍ଠିତ ହୋଇଯାଇଛି। କଟକ ଦୁର୍ଗାପୂଜା ଭସାଣୀରେ ଡିଜେ ବାଜିବ ନାହିଁ। ଏନେଇ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ପୂର୍ବରୁ ଗଣେଶ ପୂଜାକୁ ଡିଜେ ମୁକ୍ତ କରିବା ପାଇଁ ପୂଜା କମିଟି ନିଷ୍ପତ୍ତି ଗ୍ରହଣ କରିଥିଲେ। ଭସାଣୀ ସମୟରେ ଡିଜେ ବ୍ୟବହାର ନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଥିଲା।
ନିଶ୍ଚିତ ଭାବେ।
କଟକ ସହର ଏକ ଭାଇଚାରାର ସହର ଏବଂ ଏଠିକି କଟକ ସହରକୁ ଯିଏ ଆସେ, ସିଏ ତାର ଏଇ ଭାଇଚାରାର ଯେଉଁ ମନ୍ତ୍ର ଭିତରେ ସିଏ ହିଁ ସବୁବେଳେ ଭିଜିଯାଏ ଏବଂ ମଜିଯାଏ। ଏବଂ କଟକରେ ମୋର ଏଇ କର୍ତ୍ତବ୍ୟ କରିବା ଭିତରେ କଟକରେ ଯେଉଁ ଭାଇଚାରା, ଚାଲିଚଳଣି ଆଉ ଲୋକମାନଙ୍କ ଭିତରେ ଯେଉଁ ସୁସମ୍ପର୍କ ଏବଂ ପୁଲିସକୁ ଯେଉଁ ସହଯୋଗର ଏବଂ ସଦ୍ଭାବର ଯେଉଁ କଥା ଏବଂ କର୍ତ୍ତବ୍ୟ, ସେଥିରେ ମୋର ମନ ଭିତରେ ଗୋଟେ ଆସିଥିଲା ଭାବନା ଯେ ସେଇଟାକୁ କେମିତି ଗୋଟେ ଗୀତ ଆକାରରେ କରାଯିବ। ଏବଂ ଆମର ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା ଶାରଳା ମଣ୍ଡପରେ, ସେଥିରେ ଯେଉଁମାନେ ମହାନଗର ତଥା ପୂର୍ବାଞ୍ଚଳ ସମସ୍ତ କମିଟିର ମେମ୍ବରମାନଙ୍କର ଏବଂ ସଭାପତି ସମ୍ପାଦକମାନଙ୍କର ଥିଲା ବାର୍ତ୍ତା ଯେ ଏଥର ରହିବ ଆମର ନିଶାମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ ଏବଂ ପଲିଥିନ୍କୁ ଆମେ ବ୍ୟବହାର କରିବା ନାହିଁ। ତେଣୁ ତା ଉପରେ ଆମେ ଗୋଟେ ଗୀତଟେ ମୁଁ ନିଜେ ଲେଖିଥିଲି ଏବଂ ଆମର ମ୍ୟୁଜିକାଲ ସାଇଣ୍ଟିଷ୍ଟ ଯିଏ ଅଛନ୍ତି ପ୍ରେମ ଆନନ୍ଦ, ସେ ତାକୁ ସ୍ୱର କରିଥିଲେ। ଏବଂ ଆଉ ଗୋଟେ ବଡ଼ ସୁଯୋଗ ମିଳିଲା ଯେ ଆମର ଓଡ଼ିଶାର ଭଲ କଣ୍ଠଶିଳ୍ପୀ ଯିଏ ଆମର ଦୀପ୍ତିରେଖା ପାଢ଼ୀ, ଆଗଧାଡ଼ିର ଯିଏ ଅଛନ୍ତି, ତାଙ୍କ ସହିତ ମଧ୍ୟ ଗୋଟେ ଗୀତ ଗାଇବାର ଏବଂ ଆମର ଦେବବ୍ରତ ବୋଲି ଜଣେ ଯିଏ ଅଛନ୍ତି କୋ ସିଙ୍ଗର ଏବଂ ଆମର ସମସ୍ତ ପୁଲିସ କର୍ମଚାରୀମାନେ ସେଇଟାକୁ ଗୀତ ଆମେ ଗାଇଥିଲୁ ଆମର ମିଲନ ଷ୍ଟୁଡ଼ିଓରେ। ଏବଂ ଆଶା ଏବଂ ବିଶ୍ୱାସ, ମହାନଗର ଶାନ୍ତି କମିଟି ତଥା କଟକ ସହରବାସୀଙ୍କର ଯେଉଁ ସ୍ୱରଟା ଆସିଛି ଯେ ଏଥର ନିଶାମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ ଏବଂ ବର୍ଜନ କରିବା ପଲିଥିନ୍, ସେଇ ଗୀତର ଭାବରେ ଯଦି ସମସ୍ତେ ତାକୁ କରନ୍ତି, ଗ୍ରହଣ କରନ୍ତି ଏବଂ ତାକୁ ପାଳନ କରନ୍ତି, ତାହେଲେ ଆମର ଯେଉଁ କଟକ ସହରର ଯେଉଁ ଐତିହ୍ୟ, ପରମ୍ପରା ଏବଂ ଯେଉଁ ଭାଇଚାରାର ସହର ଅଛି, ସେଇଟା ଆହୁରି ସମୃଦ୍ଧ ହେବ ଏବଂ ସେଇଟାକୁ ସମସ୍ତେ ଗ୍ରହଣ କରିବେ। ଏବଂ ଆଗାମୀ ଦିନରେ ଯୁବପିଢ଼ି ଯେଉଁମାନେ ଆଜି ଭବିଷ୍ୟତର ରଖିବେ ଦାୟିତ୍ୱ, ସେମାନଙ୍କ ପାଇଁ ମଧ୍ୟ ଭଲ ହେବ ଏବଂ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ହେବ।
ପୋଲିସର ଏହି ନିବେଦନକୁ ଗ୍ରହଣ କରିଥିବାରୁ ପୂଜା କମିଟିଗୁଡ଼ିକୁ ପୋଲିସ କମିଶନର ପ୍ରଶଂସା କରିଛନ୍ତି। ଭସାଣୀ ସମୟରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ପୂଜା କମିଟିମାନେ ଅତି ବେଶୀରେ 6 ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ ବୋଲି ସିପି କହିଛନ୍ତି। ଏ ଅବସରରେ ଉକ୍ତ ପ୍ରସ୍ତୁତି ବୈଠକରେ ପୋଲିସ ପ୍ରଶାସନ ପକ୍ଷରୁ ଏକ ଗୀତ ମାଧ୍ୟମରେ ସାଧାରଣ ଜନତାଙ୍କୁ ସଚେତନ କରିବା ନିମନ୍ତେ ନିଶାମୁକ୍ତ ଭସାଣୀ ଡିଜେ ମୁକ୍ତ ରୋଷଣୀ କ୍ୟାସେଟ୍ ଉନ୍ମୋଚିତ କରାଯାଇଛି। ଗୀତଟିକୁ ଜୁନ୍ 5 ଏସ୍ପି କୃଷ୍ଣଚନ୍ଦ୍ର ସେଠୀ ନିଜେ ଲେଖିଥିଲେ ଏବଂ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ ସହ କୃଷ୍ଣଚନ୍ଦ୍ର ସେଠୀ କଣ୍ଠଦାନ କରିଥିଲେ। ଗୀତକୁ ସଜାଇଥିଲେ ପ୍ରେମାନନ୍ଦ। ଗୀତଟି ବେଶ୍ ଉଚ୍ଚକୋଟୀର, ଗ୍ରହଣୀୟ। ସଙ୍ଗୀତଟି ଖୁବ୍ ପ୍ରଶଂସା ସାଉଣ୍ଟିଛି।
ଅକ୍ଟୋବର 9 ତାରିଖ ଠାରୁ ଅକ୍ଟୋବର 13 ତାରିଖ ଏବଂ ଅକ୍ଟୋବର 14 ତାରିଖ ଦିନ ମା ଦୁର୍ଗା ପୂଜା ଭସାଣୀ ଉତ୍ସବ ପାଳନ କରାଯିବ। ଆଜି 42 ମୌଜା ଯଶୋଦା ମଣ୍ଡପଠାରେ ଆୟୋଜିତ ପ୍ରସ୍ତୁତି ବୈଠକ କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ଦ୍ୱାରା ଆହୁତ କରାଯାଇଛି ଏବଂ 42 ମୌଜା ପୂଜା କମିଟି ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦେଉଛନ୍ତି। ମୁଁ ପ୍ରଥମେ କଟକ ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ସମସ୍ତ ସଦସ୍ୟମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ପ୍ରତ୍ୟେକ ବର୍ଷ ପରି ମାଆଙ୍କ ପୂଜା କଟକ ସହରରେ ଐତିହାସିକ ପୂଜା କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯିବ, ସେ ଦିଗରେ ପ୍ରସ୍ତୁତି ବୈଠକର ଆୟୋଜନ କରିଛନ୍ତି ଏବଂ 42 ମୌଜା ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇବି ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ପାଇଁ।
ଏ ବର୍ଷ ଶାନ୍ତି କମିଟି ତରଫରୁ ଗୋଟେ ନିଶା ମୁକ୍ତି
କମିଟିକୁ ଅନୁରୋଧ କରାଯାଇଛି, ସମସ୍ତେ ମାଆଙ୍କ ପୂଜା ଏବଂ ଭସାଣି କେହି ନିଶା ସେବନ କରିବେ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ପାଳନ କରିବେ। ଆଜି ବୈଠକରେ ଆଲୋଚନା କରାଯାଇଛି। ବୈଠକରେ ପ୍ରଭାତ ତ୍ରିପାଠୀଠୁ ଆରମ୍ଭ କରି ପୋଲିସ କମିଶନର, ଡିସିପି, ସମସ୍ତ ବାରବାଟୀ କଟକର ନମ୍ବର ବିଧାୟକ, ଚୌଦ୍ୱାର କଟକ ବିଧାୟକ, ମେୟର, ଡେପୁଟି ମେୟର, ସମସ୍ତ ନେତୃତ୍ୱ ଉପସ୍ଥିତ ଅଛନ୍ତି। ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକମାନେ ଅଛନ୍ତି। ଆଶା କରୁଛି ଯେଉଁଭଳି ଭାବରେ କଟକ ସହର ପ୍ରତ୍ୟେକ ବର୍ଷ ମାଆଙ୍କ ପୂଜା କରି ସୁନାମ ଅର୍ଜନ କରେ। ଶାନ୍ତି ଶୃଙ୍ଖଳାର ସହିତ ପ୍ରତ୍ୟେକ ବର୍ଷ ମାଆଙ୍କ ପୂଜା ପାଳନ କରାଯାଏ। ଆଶା କରୁଛି ମାଆଙ୍କ ଆଶୀର୍ବାଦରୁ ଏ ବର୍ଷ ମାଆଙ୍କ ପୂଜା ସମସ୍ତଙ୍କ ସହଯୋଗରୁ, ସବୁ କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା, ବିଶେଷ କରି ପୂର୍ବାଞ୍ଚଳ ଶାନ୍ତି କମିଟିର ସମସ୍ତ ନେତୃତ୍ୱ, ସମସ୍ତଙ୍କ ସହଯୋଗରୁ, କଟକ ସହରବାସୀଙ୍କ ସହଯୋଗରୁ ଏ ବର୍ଷ ମାଆଙ୍କ ପୂଜା ଶାନ୍ତି ଶୃଙ୍ଖଳା ସହିତ ପାଳନ ହେଉ, ଏହା ହିଁ କେବଳ ମାଆଙ୍କ ପାଖରେ କାମନା କରିବା।
ମୁଁ ସମୀର କୁମାର ପଣ୍ଡା, 42 ମୌଜା ଦୁର୍ଗା ପୂଜା କମିଟି ସମ୍ପାଦକ। ଏଥିରେ ଆମର ଦଶହରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଦୁର୍ଗା ପୂଜା କମିଟି 42 ମୌଜା ତାର ଆନୁକୂଲ୍ୟରେ ଆମର ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରସ୍ତୁତି ବୈଠକ ଏବଂ ଭସାଣି ଶୋଭାଯାତ୍ରା ବିଷୟରେ ଆଲୋଚନା ସବୁ ହେଇଥିଲା। ଆମର ପ୍ରଶାସନିକ ସ୍ତରରେ ଯେଉଁ କଥା ଆଲୋଚନା ହେଇଛି, ଆମେ ସମସ୍ତେ ତାକୁ ସ୍ୱାଗତ କରୁଛୁ। ଆମେ ନିଶାମୁକ୍ତ ଆଉ ଡିଜେ ମୁକ୍ତ ଭସାଣି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ହଁ, ଆଜି ଯେଉଁ ଆୱାରନେସ୍ ପାଇଁକା ପୋଲିସ ପ୍ରଶାସନ କରିଥିଲେ ଆମର ପ୍ଲାଷ୍ଟିକ୍ ମୁକ୍ତ ଆଉ ନିଶାମୁକ୍ତ, ତା ମଧ୍ୟ ଆମେ ସ୍ୱାଗତ କରୁଛୁ ପୋଲିସ ପ୍ରଶାସନକୁ, ଯେଉଁଟାକି ଆମ ହିତକାରୀ ଜିନିଷ, ଆମେ ସମସ୍ତେ ଏହାକୁ ବୁଝିବାକୁ ପଡ଼ିବ। ଆମର ପ୍ରସ୍ତୁତି ରହିଛି, ଏ ବର୍ଷକୁ ମିଶିଲେ ଆମର 25 ବର୍ଷ ହେଉଛି। ଆମେ 25 ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ଆମେ ଏଇ ବର୍ଷ ପିତ୍ତଳ ମେଢ଼ର ଆଜି ଏବେ ଆମର ଉଦ୍ଘାଟନ ହେବ। ଆମେ ତା ପାଇଁ ପ୍ରସ୍ତୁତ କରୁଛୁ। ଆର ବର୍ଷଠୁ ଆମେ ପ୍ରସ୍ତୁତ କରିଥିଲୁ, ଯାହାକି ଏଇ ବର୍ଷ ସମ୍ପନ୍ନ କରିବୁ ଆଉ ରୌପ୍ୟ ଜୟନ୍ତୀରେ ତାକୁ ଉଦ୍ଘାଟନ କରିବୁ।
ଆମର କମିଟି ଭାଇଙ୍କର ବହୁତ ଦାବି ମଧ୍ୟ ଥିଲା, ନିଟ୍ ଆଣ୍ଡ କ୍ଲିନ୍ କିପରି ରହିବ, ଗଛ ଗୁଡ଼ା ଯେଉଁ ମାଡ଼ି ଆସୁଛି ରାସ୍ତା ଉପରୁ ସେଗୁଡ଼ା କଟିଂ କିପରି କରାଯିବ। ଆଉ ତା ସହିତ ସିଏମ୍ସିର ରେସ୍ପନ୍ସିବିଲିଟି ଅଛି, ମେୟର ମଧ୍ୟ ଉପସ୍ଥିତ ଥିଲେ। ତାକୁ ଆମର ମାନେ ନିଟ୍ ଆଣ୍ଡ କ୍ଲିନ୍ କିପରି ହେଇପାରିବ, ଲାଇଟ୍ ବ୍ୟବସ୍ଥା କିପରି ହେଇପାରିବ, ସବୁ ରାସ୍ତା ଓ ସାହି ଭିତରେ ଲାଇଟ୍ ବ୍ୟବସ୍ଥା ରହିବ, ଆଉ ଶାନ୍ତି ଶୃଙ୍ଖଳାରେ କିପରି ଆମର ଟ୍ରାଭେଲିଂ କରିହେବ, ତା ଗାଡ଼ି ଭେହିକିଲ୍ ପାସ୍ ଗୁଡ଼ାକ କିପରି ଡିଷ୍ଟ୍ରିବ୍ୟୁଟ୍ କରିହେବ ତା ଉପରେ ଦେଇଥିଲେ। ତାପରେ ଫୋର୍ସ ମଧ୍ୟ ରହିବେ, ତାକୁ ଆମର ଯେଉଁ କ୍ରାଉଡ଼ ଏରିଆକୁ କଣ୍ଟ୍ରୋଲ କରିବା ପାଇଁ ତାର ସେଣ୍ଟ୍ରାଲ ମ୍ୟାନେଜମେଣ୍ଟ ରହୁଥିବ, ସେଣ୍ଟ୍ରାଲ କ୍ୟାମେରା ଯେଉଁ ରହୁଛି ତାକୁ ସେ ମନିଟର କରିବା ପାଇଁ ତା ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମର ଯେଉଁ ଭସାଣିଟା ହେଲା ଇମ୍ପୋର୍ଟାଣ୍ଟ, ଶାନ୍ତି କମିଟି ଭିତରେ ଯେଉଁଠି ତିକ୍ତତା ରହିଛି ତା ଭିତରେ କିପରି ଡିସ୍କସନ୍ କରି ସଲ୍ଭ କରାହେବ ତା ଉପରେ ପଦକ୍ଷେପ ନେବ, ଏଇ ଆଲୋଚନା। ବ୍ୟବସ୍ଥା ଯେଉଁ ଗଛ ସବୁ ମାଡ଼ି ଆସିଛି ତାକୁ ସିଏମ୍ସି ତରଫରୁ ନିଶ୍ଚୟ ତାକୁ କରାଯିବ। ତା ସହିତ ଯେଉଁଠି ପ୍ରୋବ୍ଲେମ୍ ଅଛି ତାକୁ ରିପେୟାରିଂ କାମ କରାଯିବ।
କାହା ଉପରେ ଗୁରୁତ୍ୱ ଦିଆଗଲା, ଯେହେତୁ ଆଉ ଅଳ୍ପ ଦିନ ମାତ୍ର ରହିଲା ପୂଜା?
ଆମର ପ୍ରଥମେ କଟକ ସହରର ତଥା ଓଡ଼ିଶାର ସମସ୍ତଙ୍କୁ ଆଗାମୀ ପାର୍ବଣ ଉତ୍ସବ ପାଇଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ମୁଁ ପୂର୍ବାଞ୍ଚଳ ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି, ମୋ ନାଁ ନିରଞ୍ଜନ ସାହୁ ଶିବ। ଆମର ପ୍ରାଧାନ୍ୟ ଦିଆହେଉଛି ଏଇ ଯେଉଁ ନିଶାମୁକ୍ତ ଭସାଣୀ, ଡିଜେ ମୁକ୍ତ ରୋଷଣୀ, ପଲିଥିନ୍ ମୁକ୍ତ କଟକ ସହରରେ ଆମର କାର୍ଯ୍ୟକ୍ରମକୁ। ତେଣୁ ଆଜି ତା ଉପରେ ଗୋଟିଏ ଆମର ପୋଲିସ ଡିପାର୍ଟମେଣ୍ଟ କମିଶନର ତରଫରୁ ଆମର କୃଷ୍ଣଚନ୍ଦ୍ର ସେଠୀ ଗୋଟେ ଗୀତଟିଏ ଲେଖିଛନ୍ତି। ସେ କହିଥିଲେ ଯେ ପୂର୍ବାଞ୍ଚଳ ଶାନ୍ତି କମିଟିର ମିଟିଂରେ ଏଇଟାକୁ ଟିକେନାକୁ ଆମର ଉନ୍ମୋଚନ କରିବା ଏବଂ ତାହା ଆଜି ସିପିଙ୍କ ଦ୍ୱାରା ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଅଛି। ତେଣୁ ଆ ଦ୍ୱାରା ଗୋଟେ ବାତାବରଣ ଯିବ ସାରା ଓଡ଼ିଶାକୁ। ଯାହା ହଉ, କଟକରେ ଚଳିତ ବର୍ଷ ଗୋଟେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ଏବଂ ମହାନଗର ଶାନ୍ତି କମିଟି, ପୂର୍ବାଞ୍ଚଳ ଶାନ୍ତି କମିଟି ମିଳିତ ଭାବରେ ଗୋଟେ ପ୍ରୟାସ ଜାରି ରଖିଛନ୍ତି ନିଶାମୁକ୍ତ ଭସାଣି, ଡିଜେ ମୁକ୍ତ ରୋଷଣୀ ପାଇଁ।
ଆଜି ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ଆଲୋଚନା ହେଇଛି ଏବଂ ଏହି ଅବସରରେ ଗୋଟେ ଯେଉଁ ଗୀତ ମଧ୍ୟ ରିଲିଜ୍ କରାଯାଇଛି, ଯେଉଁଥିରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ ଏବଂ ଆଲାଉ କରାଯିବ ନାହିଁ। ତେଣୁ ଡିଜେ ଯେଉଁଟା ବାସ୍ ହଉ କି ଯାହା ହଉ, କେବଳ ଆମର ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 6ଟା ମ୍ୟୁଜିକ୍ ବକ୍ସ, ସେତିକି ହିଁ ଆଲାଉ କରାଯିବ, ଅନ୍ୟଟା ଆଲାଉ କରିବୁ ନାହିଁ। ଏବଂ ଖାସ୍ କରିକି ଆଉ ଗୋଟେ ଜିନିଷ ରହୁଛି ଫୋର୍ସିବୁଲ୍ ଚାନ୍ଦା କଲେକ୍ସନ୍, ତା ଉପରେ ଆମର ଆଭିମୁଖ୍ୟ ସବୁବେଳେ କଠୋର ରହିବ। ଫୋର୍ସିବଲି ଯଦି କେହି କେଉଁଠି ଚାନ୍ଦା କଲେକ୍ସନ୍ କରନ୍ତି, ଆମେ ନିଶ୍ଚିତ ଭାବରେ ଏଫଆଇଆର୍ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶା ମୁକ୍ତି ଉପରେ କେତେ?
ସବୁ ଗୋଟେ ନିଆଯାଇଛି, ଯେହେତୁ ସମସ୍ତେ ପୂଜା କମିଟି ତରଫରୁ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ଦିଗରେ କାମ କରିବେ। ପ୍ଲସ୍ ଆମର ଗୋଟେ ଯେଉଁ ଗୀତ ମଧ୍ୟ ଆୱାରନେସ୍ କରିବା ପାଇଁ ଗୋଟେ ବଢ଼ିଆ ଗୀତ ମଧ୍ୟ କରାଯାଇଛି, ତା ମାଧ୍ୟମରେ ଆମେ ଆୱାରନେସ୍ କରାଇବୁ। ତେଣୁ ସମସ୍ତେ ଚେଷ୍ଟା କଲେ ନିଶ୍ଚିତ ଭାବରେ ଆମେ ସେ ଦିଗରେ ଅଧିକା ପ୍ରୋଗ୍ରେସ୍ କରିପାରିବା।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।